ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲ କୁନି ବାବି ସବୁବେଳେ ଦେବେ।
ଗରମ ଅଛି ତ?
ଚାରି ଜଣ ଆଗ ବସିକି ଖାଉଛନ୍ତି, ମତେ ଦେଖିଲା ଆଉ ସାଇଡ୍ କରିଦେଇଛନ୍ତି।
ଓ, କେତେ ବଡ଼ ହାଇଲୋ ତ କାଁ ହେଉଛୁ ଆଉ କୋଡ଼େ ଯାଉ କୋଡ଼ରେ କୋଡ଼ରେ।
ଠିକ ଲାଗୁଛି କଣ?
ମୁଁ କହିଲି ରଜ ରଜ ଟାଇପର।
ରଜ ରଜ ରଜରେ ହେଲେ ସଜବାଜ ଆଉ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସକାଳୁ ସକାଳୁ ଉଠିଲି ହେଲା, ଉଠିକି ପୁଣି ଶୋଇପଡ଼ିଥିଲି, କାହିଁକିନା କଣ୍ଢେଇ ଦେଇକି ଦେଇଦେଲି ମୋବାଇଲ, ତ ଟିକେ ଭିଡ଼ିଓ ଫିଡ଼ିଓ ବାହାର କରୁଥିଲା। ମୁଁ ଉଠେ ଆଉ ଭଲସେ ଘରେ କ'ଣ କରୁଥିଲେ କ'ଣ ନାହିଁ ସେ ସବୁ ଦେଖେଇଛି ଟିକେ ଅଧେ। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଆରମ୍ଭ କରିଦେଲି, ତାପରେ ଆଗକୁ ଚାଲିବ ଆଉ।
ବୋଉ, କେତେ ବାଟ ଗଲାଣି ସନ୍ତୁଳା? ମୋର ଟିକେ ସେପଟେ କାମ ଥିଲା। ମୁଁ ମୋର ଏପଟେ ଆସିଲା, ମୋ ବୋଉ ତାର ସନ୍ତୁଳା ଅଲରେଡ଼ି କାଟିକି ବସେଇ ସାରିଲାଣି। ଆଉ ମୋର କାମ ହେଲା ରୁଟି ଟିକେ କରିଦେବି ଆଉ ନା ବୋଉ? ତ ସନ୍ତୁଳା ବସିଗଲାଣି। ଏବେ ତୁ ପଳା, ମୁଁ ତାକୁ ଘଣ୍ଟା ଘଣ୍ଟି କରିଦେବି ଆଉ ଯାହା ସବୁ ଘୋଡ଼େଇ ଦେଇକି ପଳା।
10 ପରେ ଯାଏ।
ମୋ ବୋଉର ଦେହ ଟିକେ ଭଲ ନାହିଁ, କିନ୍ତୁ ସେଇଥିରେ ତା ପାଦ ରହୁନି, କାମ ପରେ କାମ ଚାଲିଛି। ଆଜି ତୁ ଟିକେ ରେଷ୍ଟ କର, ଏପଟ ସେପଟ ହନା। ଡବା ଫବା ସଫା ହଉ କି ନ ହଉ ପରେ ହବ, ନୁହେଁ କି? ଆଉ କ'ଣ ଆଣିଥିଲେ ତ ଜୋଇଁକୁ ଆଣିଥିଲେ ବୋଲେ ବୋଉ ଜଳଖିଆ ସମସ୍ତେ ଖାଇବେ। ଏକାଥରେ ଗୋଟେ ପ୍ଲେଟ୍ରେ ଖୋଲିଦେଲେ ଖାଇଦେବେ ନା? ଆମେ ଦଉଛି। ବୋଉ ତୋ ପାଇଁ ଆଣିଛନ୍ତି କ'ଣ କହନି, ଯୋଉ ଇଏ ଚପ୍। ମୁଁ କହିଥିଲି, ମୁଁ କହିଲି ବୋଉ ପାଇଁ ଆଣିବ ଚପ୍। ଚପ୍ ଆଣିଛନ୍ତି, ଚପ୍ ଖା, ବରା ଆଉ ଚପ୍। ତୁ ଆଗେ ଦୁଇ ତିନିଟା ଖା, ତାପରେ ଯାଇ ଯୋଉ ଆଉ ମା ମାର ବରା ଯୋଉ କାକେରା, ସେ କାକେରା ଭଲ ପାଏ ନା। ମୋର ଗୁଲୁଗୁଲା ଗୋଟେ, ମୁଁ ତ ଗୁଲୁଗୁଲା ପାଟି। ଆଉ ଏତି ସାରା ଆଜ୍ଞା ବେରା ବୁଲିବନି ନୁହେଁ ନା? ଗୋଟେ ପ୍ଲେଟ୍ରେ ପ୍ଲେଟ୍। ସକାଳୁ ସକାଳୁ ବାବୁ ଯାଇକି ଝିଅକୁ ଛାଡ଼ିକି ଜଳଖିଆ ଆଣିକି ଆସିଲେଣି। ସେପଟେ ଆମର ଭିଡ଼ିଓ ଚାଲିଛି, ଏପଟେ ଖାଇବା ପ୍ରିପାରେସନ୍ ନା। ବୋଉ, ତୁ ଆଗେ ନେଲୁ ଚପ୍। କୁଆଡ଼େ ଗଲା? ଏଇଟା ମୋ ବୋଉର ଚପ୍ ଦୁଇଟା, ବରାଟେ। ବୋଉ, ତୁ ନେ ଆଗେ ନେ।
ଟିକେ ଦଉନୁ।
ନଉନୁ।
ଜିତ କୁଆଡ଼େ ଗଲା?
ପେଟ ଫୁଲ କରିବୁ। ଦେହ ଭଲ ଲାଗୁନି, ଖାଇବା ପିଇବା ନାହିଁ, ଖାଲି ଖଟୁଛି। ଜାଣି ତୋ ଦେହ ଟିକେ ଭଲ ନାହିଁ। ଗରମ ଅଛି ତ?
ନେଇଯା, ଥଣ୍ଡା ହେଲା ଖାଇବୁ।
ଗୋଟେ ପିଲା ଭିଡ଼ିଓ କରୁଛି, ଦେଖିଲା ମତେ ହଇରାଣ କରୁଛି। ମା ମାନେ ଏଠିକି ଆସ, ଆପୁଆ।
ମାମା, ଖାଇବୁ କିଲୋ? ତେଲ ଭାଜି ଗୁରା ଖାଇବୁ ନା? ଆଁ?
ତଳକୁ ପଳେଇ ଆସ, ସମସ୍ତେ ମିଶିକି ଖାଇଦେବା।
ଠିକ ଅଛି।
ଆସ ଜିତି, ଆ ଆ।
ଗୋଟେ ଆଣିକି ଧରେଇଲା ମୋ ପାଖରେ, ଚାରି ଜଣ ଆଗ ବସିକି ଖାଉଛନ୍ତି, ମତେ ଦେଖିଲା ଆଉ ସାଇଡ୍ କରିଦେଇଛନ୍ତି।
ମୁଁ ତ ମୋର ଖାଲି ଗୋଟେ ଗୁଲଗୁଲା।
ହଁ, ତୁ ଗୋଟେ ଖାଇବୁ, ତୁ ତ ଜମା ଖାଉନା।
ମୁଁ ଖାଏନି ତେଲ ଭାଜି, ଏଇଟା କଣ ମିଛ କି?
ମୁଁ ବା ସେଇଆ କହିଲି, ତୁ ତ ଜମା ଖାଉନା।
କିନ୍ତୁ ତୁ ଯେମିତି କହୁଛୁ ସମସ୍ତେ ଭାବିବେ ଏଇଟା ଖାଉଥିବ ମିଛ।
ମୁଁ ବା ସେଇଆ କହୁଛି, ତୁ ତ ଜମା ଖାଉନା।
ମୁଁ ଖାଇ ନାହିଁ, ପସନ୍ଦ ନାହିଁ।
ଆଉ ଜିତି ଏବେ ଖାଉନି, ଆପୁ ତ ଛୁଏଁ ନା। ସରିଯାଇଥିବ ତ, ସାଥ ଦିଅନି। ମୁଁ ଯିବି ମାର୍କେଟ, ଦହିବରା ବାଡ଼େଇ ଦେବି।
ତୁ ଆଏ। ଷ୍ଟାଇଲ ମାନ।
କାଇଁ, ବରା କୋଉଠୁ ଆଣିଥିଲ? କନେପୁର।
ପାଗୁଳ କାଲି ସେମିତି ବାପା ବୋଉ ଆଣିଲେ ମୋ ପାଇଁ ଗୁଲୁଗୁଲାଟେ। ଆଜି ମନୋଜ ଗୁଲୁଗୁଲାଟା ମୋ ପାଇଁ ଆସିବ, ସେଟା ତମେ ମାନେ ଖାଇଦବ, ମୁଁ ଆଉ କଣ ଖାଇବି? ମୁଁ ସେ ବରା ଫରା ଖାଇବିନି। ସମସ୍ତେ ବରା ବରା ହଉଛନ୍ତି, ମୁଁ ବରା ଅଧିକ ନେଇ ଆସିବ, ଭେରାଇଟି କମ୍ ଆଣିବ।
ଆଉ କେତେ ଟାଇମ୍ ଲାଗିବ?
ଏଇ ହେଲାଣି, କଣ କରିବା, ଟାଇମ୍ ହେଲାଣି। ମଝିରେ ଟିକେ ପଳେଇଥିଲି ତ ଘରକୁ, ସେଇଥିପାଇଁ ଟିକେ ଗାଧେଇ ଗୁଧେଇ ଆସିଲା ଟିକେ ଟାଇମ୍ ହେଇଗଲା। ଆଳୁ ଚୋଖା।
କ୍ୟାମେରାମ୍ୟାନ୍ ଶୋଇପଡ଼ିଛନ୍ତି।
ତାଙ୍କ ପାଇଁ ଆମେ କଷ୍ଟ କରି ଭିଡ଼ିଓ ବାହାର କରୁଛୁ, ଦେଖନ୍ତୁ ନା କଣ?
ଦେଇଦେବା ଆଗେ ଜିଜୁ ଖାଇବାକୁ, ତାପରେ ତରକାରୀ ଫରକାରୀ ଭଜା ଭଜା ଅଛି, ଭଜା ହବ।
ଆଉ ଗୋଟେ ଆଇଟମ୍ ବାକି ରହିଗଲା, କିନ୍ତୁ ସେଟା ଖାଇପାରିବେନି ସେ। ଦିଟା ଶାଗ।
ଭଜା ହବ ଆଉ ଆମର ଖଡ଼ା ଶାଗ ତରକାରୀ ହବ। ଖଡ଼ା ଆଳୁ ମସଲା ଦେଇ ପଡ଼ିକି ପଣସ ମଞ୍ଜିରେ ତରକାରୀଟା ରେଡି ହେଇଗଲା।
ଓକେ, ବଢ଼ାବଢ଼ି କରିଦିଅ।
କଣ କରୁଛୁ? ଡବା ଧୁଆ ଚାଲିଛି। ତରକାରୀ ବୋଉ ବସେଇ ଦେଇଛି, ଖଡ଼ା ତରକାରୀଟା। ମୋତେ ମନା କଲା ତୁ ରାନ୍ଧେ ନା, ସେ ଟିକେ ଭଲ ରାନ୍ଧେ। ତରକାରୀ ବସେଇ ଦେଇକି ଗୋଟେ ଡବା ସଫାସଫି ନା। କେତେ ବାଟ ଗଲାଣି ବୋଉ ତରକାରୀ?
ତରକାରୀ ଖାଲି ଆଳୁ ସିଝା ହବ, ଚାଉଳ
ମୋ ବୋଉ ଖଡ଼ା ତରକାରୀ ବଢ଼ିଆ ରାନ୍ଧେ, ସେଥିଲାଗି ସିଏ ରାନ୍ଧୁଛି। ସିଝିନି?
ସିଝିଗଲାଣି ନା।
ବାକି ସବୁ ରୋଷେଇ କମ୍ପ୍ଲିଟ୍। ଏଇ ତରକାରୀଟା ହେଇଗଲେ ଆଜି ସମସ୍ତେ ଖାଇବେ। ପିକୁଟା ଖାଇସାରିଲାଣି। ବୋଉ, ତୁ ଏଠି ପାଣି ଟିକେ ଦେଇଦେ, ଆଉ ତ କିଛି କାମ ନାହିଁ। ମୁଁ ଯାଇ ପିକୁଟାକୁ ଆଗେ ଶୁଆଇ ଦେଇକି ଆସେ, ନାଇଁ କି?
ଆମ ବୋଉକୁ ଖାଇବାକୁ ଦେମି।
ହୁଁ। ତମ ଦି ଜଣଙ୍କ ଶଳା ଭିଣେଇ ତ ସବୁବେଳେ ସାଙ୍ଗ ହେଇ ଖାଉଛ, ଜଣେ ଏପଟରେ ଜଣେ ସେପଟରେ।
ଆଜି ଜାଗାଟା ଚେଞ୍ଜ ହେଇଯାଇଛି, ଜିଜୁ ସେପଟେ ବଇଛନ୍ତି, ମୁଁ ଏପଟେ ବଇଛି।
ଓହୋ, ଠିକ କହିଛୁ। କିନ୍ତୁ ଏମିତି କ'ଣ ହେଇକି ସେପଟେ ବସୁଛ? ହଁ, ଆଉ ଖାଲି ହଉ ତରକାରୀ ଟିକେ ଦିଆହବ ବୋଧେ, ଭେଣ୍ଡି ଆଳୁ ତରକାରୀ। ଠିକ୍ ଠାକ୍ ଲାଗୁଛି ନା ତରକାରୀ?
ଆଣିଦଉ।
ସେଇଥିପାଇଁ
ରଖିଦେ, ତୁ ଖାଇଦେବୁ।
ସେଇଥିପାଇଁ ତରକାରୀ ସରିଗଲାଣି। ରଖିଦେମି, ଖାଇଦେବି। ମୁଁ ବି ଖାଇନି। ତୁ ଭାବୁଛୁ ମୁଁ ଖାଇସାରିଲିଣି ବୋଲି?
ଓ, କେତେ ବଡ଼ ହାଇଲୋ! ସେ ଦାଦା ତାଙ୍କର ଫୋନରେ।
ନାଇଁ।
ହଗିନେ ତ କାଁ ଉଠିବ ଆଉ କୋଉଠି ଦବୁ କୋଉଠି?
ତୋରି ଭଳିଆ ବା, ବାପାଙ୍କୁ ଭାବିଦେଲୁ।
ମୋ ପାନ ପାଟି ଶୁଙ୍ଗୁ, ପାନ ଖାଇବୁ।
ତାକୁ ଶୁଙ୍ଗେଇବନି ହେଲା।
ଅଜା ନାତି ବସିକି ଖେଳିଲେ।
ଦେଇ ଦେଇକି।
ଅନେଇଛି ନା, ଅନେଇଛି ନା?
ହଁ।
ଏଇ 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 ଏଇ, ଆଉ ଜଣେ ଗଲେ, ଦିଦି ଗଲେ, ଦିଦି ଗଲେ।
ନନ୍ଦୁ ଦିଦି ଆଇଲେ।
ପିକୁନୁ, ଏ ଲାଇକ୍ ସେୟାର ସବସ୍କ୍ରାଇବ କରିଦେଲ।
ଲାଇକ୍ କରିବେ।
ହଁ।
ସେୟାର କରିବେ।
ହଁ।
ସବସ୍କ୍ରାଇବ ଚ୍ୟାନେଲ କୁନି ବାବି ସବୁବେଳେ ଦେବେ।
ଆଚ୍ଛା, ସବସ୍କ୍ରାଇବ ଆଉ କମେଣ୍ଟଟା କାହା ନାଁରେ?
କମେଣ୍ଟଟା ଦିଦି ନାଁରେ ଦେବେନି।
ଦେବେନି।
ମୋ ଦାଦି ନାଁରେ ଦେବେ।
ଆଉ କାହା ନାଁରେ?
ଆଉ ବାବା ନାଁରେ।
ଆଉ?
ତମ ନାଁରେ।
ଆଉ କୁନି ବେବି ନାଁରେ?
କହିଥିବା।
କହିଛ। ଆଚ୍ଛା, କୁନି ବେବି ନାଁରେ ସବସ୍କ୍ରାଇବଟା କରିବେ ନା? ଠିକ ଠିକ। ଖେଳିଲେ ବାପା ନାତି, ନାତି ଜେଜ ଖେଳିଲେ। ଏପଟରେ ଦେଖନ୍ତୁ। ଆଜି ରୋଷେଇ।
ସେ କୁହନ୍ତିନି ନା, କଣ୍ଢେଇରେ ଛୋଟିଆ ଛୋଟିଆ ରୁଟି ଆଗରୁ କୁହନ୍ତିନି ନା, କହିଲେ।
କଢେଇର ଛୋଟିଆ ଛୋଟିଆ ରୁଟି ପେଟ ପୁରେନି, ସତ କଥା। ଆଉ ମୋର ତ ପୁରେନି ଆଉ।
ପତଳା ଛୋଟ।
ଯେତେଟା ଖାଇପାରିବୁ।
ଆଉ ସେଇଥିପାଇଁ ଏଇ ପତଳା ଛୋଟିଆକୁ।
ଆଉ ବେଶୀ ଖାଇଲା ବେଳକୁ ବା ଲାଗୁଛି ଏତେ ଖାଇଦେଲି ନା।
ଭାଇ ଖାଇଛି ଦେଢ଼।
ଚାରିଟା ଜାଗାରେ ପାଞ୍ଚ ଛଅଟା ଖାଇଦେଲା, ହେ ଛଅଟା ଖାଇଦେଲି ଆଜି, କଣ ଅଧିକ ରୁଟି ପଳେଇଲା କି?
ଯାହା ଛଅଟା ଖାଇଦେଇଛି ନାଇଁ?
ଦେମି କ୍ଷୀରଟା।
ଆପୁଟା ମନଟା ପାଇଁ ଦୁଃଖ।
ଆପୁ।
ହଁ, ଯାଉ, ଯାଉ,
ଡାକିଲେଣି, ଯାଉଛି।
ଆଚ୍ଛା।
ହଁ, ଯାଉଛି।
ଆପଣମାନେ ଯେମିତି ଜାଣିଛନ୍ତି, ଏକୋଇଶିଆ ଆଉ ମାତ୍ର ଅଳ୍ପ ଦିନ ରହିଲା ହେଲା। ସେଥିଲାଗି ଏବେ ପୁରା ସପିଂ ଧୁମଧାମ ଚାଲିଛି। ଯେମିତି ଭାଇ ଦେଖେଇଥିଲେ ତାଙ୍କ ଭିଡ଼ିଓରେ, ଲୁଗାପଟା କିଣାକିଣି ଚାଲିଛି, ଆଉ ସବୁ କିଛି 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 ଚାଲିଛି। ସେଇ ସପିଂ ଇଏ ପାଇଁ ଆମେ ଏବେ ଚାଲିଲୁ ଜିଜୁ, ଜିତ୍ ଦୁଇ ଜଣ ଚାଲିଲେ ମାର୍କେଟିଂ ପାଇଁ, ଆଉ ମୁଁ ଯାଉଛି ଖାଲି ତାଙ୍କର ଟିକେ ଭିଡ଼ିଓ କରିଦେବି ଆଉ ନା କ'ଣ? ହଁ କହିଲା ହଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସପିଂ ହେଉଛି କ'ଣ ନାହିଁ, ଯାଇକି ଆସିବା। ଆଉ ଦେଖିଲୁ,
ଏଇଟା କଣ ଲାଗିବ?
ଭଲ ଲାଗିବ। କାହା ପାଇଁ?
ମୋ ପାଇଁ
ତମର ଲାଗି।
ଲାଗିବନି?
ପ୍ୟାଣ୍ଟ ଦେଖିଲ ନା ଦେଖିନ?
ଭାଇ ଆସୁଛି।
ଦେଖ।
ନା, ଯୋଉ ଇଏରୁ ଦିଟାଙ୍କ ମତେ
ଜିଜୁ, ତମର କୋଉଟା? ଏ ଧଳା ସାର୍ଟଟା ଆଉ ଗୋଟେ ସେ ଜିନ୍ସଟା। ଆଉ ଜିତର ଟ୍ରାଏ କରିଛି ଗ୍ରୀନ୍ ଟାଇପ୍ର କଲର୍ଟେ। ଠିକ୍ ଲାଗୁଛି? Half shirt.
କଲରଟା ଭଲ ଲାଗୁଛି ନା? ପିନ୍ଧିଲା ପରେ ଭଲ ଲାଗୁଛି।
ତାଙ୍କର ଫୁଲ୍ ସାର୍ଟ ଅଛି କାହାର ଏଇ କଲର୍?
ଫୁଲ ନାହିଁ ତାର ଫୁଲ।
କ'ଣ କହୁଛ?
ତାପରେ କିନ୍ତୁ ବ୍ଲେଜର ମାରିପାରିବନି।
ହୁଁ।
ବ୍ଲେଜର ପାଇଁ କଣ ସାର୍ଟ ବ୍ଲେଜର?
ବ୍ଲେଜର ପାଇଁ।
ବ୍ଲେଜର ପାଇଁ ଏ ସାର୍ଟ ନୁହେଁ।
କାଜୁଆଲି ଭଲ ଲାଗିବ।
ପ୍ୟାଣ୍ଟଟା ଚେକ୍ ଚାକ୍ କରିଦିଅ, ପୁଣି ଫାଟିଥିଲେ ପୁଣି ଟେନସନ୍। ଏଥର ଆମର ବ୍ଲେଜର ମାରିବ ବୋଲି ପୁଣି ତାର ଡିସିସନ୍ ଚେଞ୍ଜ ହେଲା, ସେ ସାର୍ଟଟା କ୍ୟାନସେଲ୍ ହେଲା।
କଳା ସାର୍ଟ ମାରିଦେଲା ବେଳକୁ ବ୍ଲେଜରରେ କଣ ଅଛି କି? କଳା କଳା।
କ'ଣ?
ମୁଁ କହିଲି ରଜ ରଜ ଟାଇପର ଦେଖ।
ରଜ ରଜ ରଜରେ ହେଲେ ସଜବାଜ। ଆଉ ଠିକ୍ ଠାକ୍ ଲାଗୁଛି ତ ତମକୁ? ଠିକ୍ ଲାଗୁଛି ତ? କମ୍ଫର୍ଟେବଲ୍? ତାହେଲେ ଧର ଚାଲ ନା କ'ଣ? ଆମର କ'ଣ ଅଛି, ଆମେ ଥୋଡ଼ି ନା ପିନ୍ଧୁଛୁ, ପିନ୍ଧିବା ଲୋକ ତମେ। ଫାଇନାଲି ଏତେ ଟାଇମ୍ ପରେ ଜଣଙ୍କର ଡ୍ରେସ୍ ହେଲା, ସେଇଟା ହେଉଛି ଜିଜୁଙ୍କର। ଜିତର ମୋର ପୁଣି ଅଛି। ଜିତ୍ କ'ଣ କହିଲାଣି ସିଲେଇ କରିବ। ଜିତ୍ ସିଲେଇ କରିବୁ ନା? ହାଁ, ମୋର ବି ପ୍ଲାନିଂ ସିଲେଇ କରିବା। ଦେଖିବା, ଚାଲ ଯିବା ଦୋକାନ ଗଲେ ଜଣାପଡ଼ିବ କ'ଣ କରିବା କ'ଣ ନାହିଁ। ଆଉ ଫାଇନାଲି ଜିତ୍ ଆମର କଲା ସାର୍ଟ ସିଲେଇ କରିବ। ଏଇଟା ଚଏସ୍ କରିଛି, ଏଇଟା ହେଉଛି ହ୍ୱାଇଟ୍ ସାର୍ଟଟା, ଏଇଟା ଗୋଟେ ବ୍ଲାକ୍ ସାର୍ଟଟା। ଏ ଦୁଇଟା ଭିତରେ କେଉଁଟା ଗୋଟେ କରିବ। ଆଉ
3.5 9.5।
ହେଇଗଲା, ଜିଜୁଙ୍କର ହେଇଗଲା, ଜିତର ହେଇଗଲା, ତାପରେ ଆଉ ରହିଲା ମୋର। ଦେଖିବା ଆଉ ପରେ କେତେବେଳେ ଅଛି ତ ଟାଇମ୍। ଆଜିକୁ ଆହୁରି 5-7 ଦିନ, 7-8 ଦିନ ରହିଗଲାଣି। 7-8 ଦିନ ଭିତରେ ଦେଖିବା କେବେ ଗୋଟେ କରିବା ଆଉ ନା କ'ଣ? ପ୍ରକୃତରେ ଟିକେ କନଫ୍ୟୁଜ୍ରେ ଅଛି ଏବେ, ସାର୍ଟ ସିଲେଇ କରିବି ନା କିଣିବି ନା କ'ଣ କରିବି, କ'ଣ ପିନ୍ଧିବି, କ'ଣ ଇଏ, ମୁଁ ବି ନିଜେ ବି ଜାଣିପାରୁନି। ଦେଖିବା କାଲି ଆଡ଼କୁ ଆସିବା। ଏପଟରେ କଣ୍ଢେଇ ଦେଇ ପୁଣି ଅଣ୍ଡା ଭାଜିବାରେ ବ୍ୟସ୍ତ।
ବ୍ୟସ୍ତ।
କ'ଣ ଅଣ୍ଡା ଘାଣ୍ଟି ଦେଲୁ? ଆମଲେଟ୍ କଲୁନି? ଅମଲେଟ୍
ଖାଇବୁ ତୁ ଅଣ୍ଡା?
କ'ଣ? ମୁଁ କାହିଁ ଖାଇବି? ତମେ ଖାଇବା
ଆକ୍ଚୁଆଲି କାହା ପାଇଁ ହଉଛି କହନି? ଜିତ୍ ପାଇଁ।
ତମେ ଖାଇବ, ମୁଁ ଦେଖିବି। ଆଉ ମୁଁ କ'ଣ ପାଇଁ ଖାଇବି?
ସତରେ ଭାବିଲି ତୁ ଖାଇବୁନି ବୋଧେ, ଅଣ୍ଡାଟା ଭଲ ନୁହଁ ନା।
ତୋ ପାଇଁ ଭଲ ନା?
ନା, ମୁଁ ଖାଇବିନି ଅଣ୍ଡା।
ନା, ତୁ ଜମା ଖାଇବୁନି, ତୁ ଖାଲି ଟିକେ ଚାଖିବୁ।
ଗୋଟେ ଭିଡ଼ିଓ ଅନ୍ କରିଥିବୁ, କିଏ ଖାଉଛି କିଏ ନ ଖାଉଛି, ମୁଁ ଅନ୍ କରିବି।
ମୁଁ ଠିକ୍
ଆଉ ଯେତେ ଲମ୍ବା ହବ ଭିଡ଼ିଓ ପକେଇବୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ।
ନା, କାହିଁକି ସେମିତି ମୁଁ ପକେଇବିନି।
କାହିଁକି?
ମୁଁ ଚାହେଁ ନାହିଁ ତୋରି ମୁହଁଟାକୁ ଦେଖି ଦେଖି ସମସ୍ତେ ବୋରିଂ ହୁଅନ୍ତୁ।
ମୋ ମୁହଁ କାହିଁକି? ଅଣ୍ଡାକୁ ଦେଖେଇବୁ,
ଓ ଅଣ୍ଡାର କ'ଣ ମୁହଁ ଅଛି କି ତାର ଦେଖିବେ?
ତୋ ମୁହଁକୁ ଦେଖେଇବୁ।
ମୋ ମୁହଁ ତ ଆହୁରି ବୋରିଂ।
ହଉ, ହେଇଗଲା।
ଅଣ୍ଡା ଜଲ୍ଦି କର, ଖାଇବାକୁ ଦେ, ଭୋକ ହେଲାଣି।
ପଖାଳ ଖାଇବୁ ନା ରୁଟି ଖାଇବୁ ନା ପରଟା ଖାଇବୁ? ସବୁ ହେଇଛି।
ପଖାଳ ଖାଇବା, ଟିକେ ଦଳା ଦଳି କ'ଣ ଟିକେ କରିଥା।
ଆଲୁ ପରଠା କରିଛି, ଖାଇବୁ?
ଆଳୁ ପରଟା ଖଣ୍ଡେ ଖାଇଦେବା, କିନ୍ତୁ ପଖାଳ ଖାଇବା, ଟିକେ ଦଳା ଦଳି କରିଥା। ଇଏ ଆଲୁ ପରଠା, ଏଇଟା ଆଳୁ ପରଠା,
ସେଟା ଟିକେ କମା ହେଇଛି।
ଏଇଟା ଆଳୁ ପରଠା ନା?
ଦେଖିକି ଖାଇଲେ ଯାଇକି ଜଣା ପଡ଼ିବ ନାଇଁ କି? ଆରେ ଚାଲ ଚାଲୁ, ଦାଢ଼ି ତୁ ଯାଇକି କାଟୁନୁ। ଆଜି 13, 14 ଦିନ, 15 ଦିନ ହେଇଗଲାଣି, ଦାଢ଼ି ସେଭିଂ ହେଇନି। ଆଉ ଦେବିନି ଦାଢ଼ି, ନହେଲେ ଏଇଠୁ ସରିଯିବ ନୁହେଁ କି?
ଅଲଣା ହେଇଯିବ।